ସୌମ୍ୟରଞ୍ଜନ, ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ କ୍ଷେତ୍ରରେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ଫେରିବେ ଏବଂ ଭୁବନେଶ୍ୱର ପରେ ଯେତେବେଳେ କି ଅନେକ କାର୍ଯ୍ୟକ୍ରମ ରହିଛି, ଆସନ୍ତାକାଲି ପାଇଁ ମଧ୍ୟ ମାରାଥନ କାର୍ଯ୍ୟକ୍ରମ, ତ ପୁରା ସୂଚନା କ'ଣ ଆସୁଛି ବାବଦରେ?
ଦେଖନ୍ତୁ ରାଧା, ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଏହା ହେଉଛି ତାଙ୍କର ଓଡ଼ିଶାକୁ ଆସିବାର ପ୍ରଥମ ଗସ୍ତ। ଆଜି ଆମେ ଦେଖିବା ଯଦି ଆଜି ଦିନ 10:50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ ଏବଂ ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭୁବନେଶ୍ୱରର ପ୍ରଥମ ନାଗରିକ ଉପସ୍ଥିତ ରହିବେ ଏବଂ ମୁଖ୍ୟ ଶାସନ ସଚିବ ସମେତ ଡିଜି ମଧ୍ୟ ଉପସ୍ଥିତ ରହିବେ। ଏବଂ ତାପରେ ସେ ପୁଣି ଆମେ ଦେଖିବା କି ପୁଣି ପୁରୀ, ଆଜି ପୁରୀ ଦେଖିବା ଆମେ, ପୁରୀ ପୁଣି ପୁରୀ ଯିବାର ପୁଣି ଯୋଜନା ରହିଛି ଏବଂ ଗୋଟେ ପଚ ଏଗାର ପୁରୀ ଯିବେ ଏବଂ ପୁରୀ ଯଦି ଆମେ କହିବା 12ଟା ବେଳେ, 12ଟାରୁ 1 ମଧ୍ୟରେ ଜଗନ୍ନାଥ ଦର୍ଶନ କରିବେ ଏବଂ ପରେ ଆମେ ଏବଂ କାଲି ଆମେ ଦ୍ୱିତୀୟ ଓଡ଼ିଶା ଆସିବାର, ଓଡ଼ିଶାର ଦ୍ୱିତୀୟ ଦିନରେ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ଯେଉଁ ହାଇସ୍କୁଲରେ ସେ ପାଠ ପଢ଼ୁଥିଲେ ସେଇ ହାଇସ୍କୁଲ ସରକାରୀ ୟୁନିଟ୍ 2 ବିଦ୍ୟାଳୟକୁ ଆସିବେ ଏବଂ ସେଇ ଅନୁସାରେ ବିଦ୍ୟାଳୟ ଯଦି ଆମେ କହିବା ପୂର୍ବରୁ ମଧ୍ୟ ଆମେ ଦେଖେଇଛୁ କି ସଜେଇ ହୋଇଛି ସମସ୍ତ ବିଦ୍ୟାଳୟ ସମେତ ଯେଉଁ ହଷ୍ଟେଲରେ ସେ ରହୁଥିଲେ, ଯେଉଁ ହଷ୍ଟେଲରେ ସେ ପିଲାବେଳେ ପାଠ ପଢ଼ୁଥିଲେ ସେଇ ହଷ୍ଟେଲକୁ ମଧ୍ୟ ଯିବେ ଏବଂ ତପୋବନ ହାଇସ୍କୁଲ ମଧ୍ୟ ଯିବାର ବନ୍ଦୋବସ୍ତ ଅଛି ଏବଂ ଭୁବନେଶ୍ୱରର ସମସ୍ତ ଯେଉଁ ମହାପୁରୁଷମାନେ ଅଛନ୍ତି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତା ସେଥିପାଇଁ ଦେଖିବା ଯଦି ବ୍ୟାପକ ବ୍ୟବସ୍ଥା କରାଯାଇଛି, କଡ଼ାକଡ଼ି ମଧ୍ୟ ସୁରକ୍ଷା କରାଯାଇଛି ଏବଂ କାଲି ଏୟାରପୋର୍ଟରୁ ରାଜଭବନ ଏବଂ ଭୁବନେଶ୍ୱର ଯେଉଁ ବାଟ ଦେଇ ଯିବେ ସମସ୍ତ ସିକ୍ୟୁରିଟିକୁ କଡ଼ାକଡ଼ି କରାଯିବ। ରାଧା।
ନିହାତି ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ ଏବଂ ଆସନ୍ତାକାଲି ଯେହେତୁ ମାରାଥନ କାର୍ଯ୍ୟକ୍ରମ ରହିଛି ମହାମହିମଙ୍କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ। Superfast news coverage powered by Airtel.